ମୂଳାପତ୍ର ନ ଖାଇ ଫିଙ୍ଗି ଦେଉଛନ୍ତି କି? ଏହାର ଲାଭ ବିଷୟରେ ଜାଣି ହୋଇଯିବେ ତାଜୁବ୍। ଆଉ କେବେ ବି ଫୋପାଡ଼ିବାକୁ ଚିନ୍ତା କରିବେନି। ଦର୍ଶକ ବନ୍ଧୁ, ଶୀତ ଋତୁ ଆସିବା ମାତ୍ରେ ଅନେକ ପ୍ରକାରର ପନିପରିବା ମାର୍କେଟରେ ଉପଲବ୍ଧ ହୋଇଯାଏ। ତା ମଧ୍ୟରୁ ଗୋଟିଏ ପରିବା ହେଉଛି ମୂଳା। ଏହି ପରିବା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଅନେକ ଲୋକେ ମୂଳା ପତ୍ର ଫିଙ୍ଗି ଦିଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ମୂଳା ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ? ଏ ପତ୍ରରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ ଆଉ ଶରୀରକୁ ଏହା ଅନେକ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ତେଣୁ ସେସବୁକୁ ଫିଙ୍ଗିବା ପରିବର୍ତ୍ତେ ଆପଣ ତାକୁ ଖାଦ୍ୟରେ ସାମିଲ କରିପାରିବେ। ପ୍ରଥମେ ତ ମୂଳା ପତ୍ରରେ କ୍ୟାଲୋରି କମ୍ ଥାଏ ଆଉ ପ୍ରଚୁର ମାତ୍ରାରେ ରହିଥାଏ ଫାଇବର, ଯାହା ଆପଣଙ୍କ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫୁଲ କରି ରଖିବାରେ ସାହାଯ୍ୟ କରେ। ଅନେକ ସମୟ ଧରି ଆପଣଙ୍କୁ ଭୋକ ବି ଲାଗେନି। ଏହା ବାଦ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରଣରେ ରହିପାରେ। ଏଥିରେ ଅଧିକ ମାତ୍ରାରେ ଫାଇବର ରହିଥିବାରୁ ହଜମ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଏହା ବାଦ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ମୂଳାପତ୍ର। ଖାଲି ଏତିକି ନୁହେଁ, ମୂଳାପତ୍ରରେ ଭାଇଟାମିନ୍ ସି ବି ରହିଥାଏ, ଯାହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଥଣ୍ଡା, କାଶ ଭଳି ରୋଗରୁ ବି ରକ୍ଷା କରେ। ସେପରି ମୂଳାପତ୍ର ୟୁରିକ୍ ଏସିଡ୍ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଆଉ ଏହାକୁ ଆପଣ ଖାଇବା ଦ୍ୱାରା ଆର୍ଥ୍ରାଇଟିସ୍ ଭଳି ରୋଗରୁ ଦୂରେଇ ରହିପାରନ୍ତି। ସେଥିପାଇଁ ମୂଳାକୁ ଖାଇସାରିବା ପରେ ମୂଳାପତ୍ରକୁ ଭୁଲରେ ବି ନ ଫୋପାଡ଼ି ତାକୁ ଶାଗ ଭଳି ଭାଜି ଖାଇବା ଉଚିତ। Bureau report, Odisha Bhaskar.